ଯେଉଁଠି ମହାନଦୀ ବଙ୍ଗୋପସାଗରକୁ ଛୁଇଁଛି, ସେଠାରେ ସୃଷ୍ଟି ହୋଇଥିବା ଦ୍ୱୀପପୁଞ୍ଜ। ଏହି ଦ୍ୱୀପ ମଧ୍ୟରୁ ହୁକିଟୋଲା ଅନ୍ୟତମ। ଚାରିପାଖରେ ସମୁଦ୍ରର ଜୁଆର ମଥା ପିଟୁଛି। ମଝିରେ ଘଞ୍ଚ ଲୁଣା ଜଙ୍ଗଲ ପରିବେଷ୍ଟିତ 1400 ଏକର ବିଶିଷ୍ଟ ଏକ ସାମୁଦ୍ରିକ ଭୂଖଣ୍ଡ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ବ୍ରିଟିଶମାନେ ଭାରତକୁ ଖାଦ୍ୟଶସ୍ୟ ଯୋଗାଇବାକୁ ବର୍ମାରୁ ଜାହାଜରେ ପଣ୍ୟଦ୍ରବ୍ୟ ସବୁ ଆଣି ଏଇଠି ସାଇତି ରଖିବାକୁ ନିର୍ମାଣ କରିଥିଲେ 7000 ବର୍ଗଫୁଟର ଏକ ବିଶାଳ ପଣ୍ୟାଗାର। ସମୁଦ୍ର ମଝିରେ ପିଇବା ପାଣିର ଅଭାବ ଦୂର କରିବାକୁ ଏଠି ବ୍ରିଟିଶରମାନେ ତିଆରି କରିଥିଲେ ଏକ ଅଭିନବ ଉପାୟ। ବର୍ଷ ସାରା ଏହି ପାଣି ଟାଙ୍କିର ପାଣିକୁ ଖାଇବା, ପିଇବା, ଗାଧୋଇବା ଆଦି ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଏହି ପଣ୍ୟାଗାରରେ ବ୍ୟବହୃତ ପଥର ସବୁ କଟକର ବାରବାଟୀ ଦୁର୍ଗରୁ ଷ୍ଟିମରରେ ବୋହି ଆଣି ନିର୍ମାଣ କରିଥିଲେ ଏକ ବିଶାଳ ପଣ୍ୟାଗାର। ସେତେବେଳେ ବ୍ରିଟିଶ ସରକାରଙ୍କ ବଙ୍ଗ, ବିହାର ଓ ଓଡ଼ିଶା ପାଇଁ ଜଳସେଚନ ବିଭାଗ ଦାୟିତ୍ୱରେ ରହିଥିବା ହୁକି ୱାକର ନାମକ ଜଣେ ବରିଷ୍ଠ ଯନ୍ତ୍ରୀଙ୍କ ପ୍ଲାନ୍ରେ ଏହି ପଣ୍ୟାଗାରର ନିର୍ମାଣ କରାଯାଇଥିବାରୁ ଏହାର ନାମକରଣ କରାଯାଇଥିଲା ହୁକିଟୋଲା। ହରିଣ, ବାରାହା, ଜଙ୍ଗଲୀ କୁକୁର ସହିତ ବହୁ ଦେଶ ବିଦେଶର ପକ୍ଷୀମାନଙ୍କ ଆଶ୍ରୟସ୍ଥଳ ଏବେ ହୁକିଟୋଲା। କେବେ କେବେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିଗଲେ ଏଠାରେ ରହିଯାଆନ୍ତି। ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ଗଢ଼ା ହୋଇଛି ହୁକିଟୋଲା। ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭା ସାଉଁଟିବାକୁ ପ୍ରତିବର୍ଷ ସମୁଦ୍ର ମଝିକୁ ବୁଲି ଆସନ୍ତି ହଜାର ହଜାର ପର୍ଯ୍ୟଟକମାନେ। ଏମାନଙ୍କ ପାଇଁ ପର୍ଯ୍ୟଟନ ବିଭାଗ କିଛି ବା କରିନି। କେବଳ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରକଳ୍ପରେ ବନ ବିଭାଗ ଏହି ପରିତ୍ୟକ୍ତ କୋଠାକୁ ମରାମତି କରିବା ଛଡ଼ା ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପର୍ଯ୍ୟଟକମାନେ ଏଠାକୁ ଆସିଲେ ନିଜ ନିଜର ଭଡ଼ା ବୋଟ୍ରେ ଆସିଥାନ୍ତି, ନିଜେ ଆଣିଥିବା ଖାଦ୍ୟ ଖାଇଥାନ୍ତି, ବୁଲାବୁଲି କରି ନିଜ ଇଚ୍ଛାରେ ଯିଏ ଯେତେବେଳେ ଆସି ଯାଇଥାନ୍ତି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ମାନଚିତ୍ରରେ ହୁକିଟୋଲାର ନାଁ ଯୋଡ଼ି ହୋଇଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିପାରିନଥିବା ପର୍ଯ୍ୟଟନ ବିଭାଗ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ନିୟମ କାନୁନ ରଖିନାହାନ୍ତି। ଏହି ପର୍ଯ୍ୟଟନ ସ୍ଥଳୀକୁ ଆସିବାକୁ ହେଲେ କେନ୍ଦ୍ରାପଡ଼ାର ଖରିନାସୀ ଜେଠିରୁ ବୋଟ୍ରେ ଆସିବାକୁ ପଡ଼ିଥାଏ। ସେହିପରି କେନ୍ଦ୍ରାପଡ଼ାର ଜମ୍ବୁ ଜେଟିଠାରୁ ମଧ୍ୟ ପର୍ଯ୍ୟଟକମାନେ ବୋଟ୍ରେ ଆସିଥାନ୍ତି। ଜଗତସିଂହପୁର ଜିଲ୍ଲାର ଲୋକେ ପାରାଦୀପ ପଟୁ କିମ୍ବା ଭୂତମୁଣ୍ଡାଇ ପୋଲ ତଳୁ ମହାନଦୀ ବାଟ ଦେଇ ଏହି ସ୍ଥାନରେ ପହଞ୍ଚିବାର ସୁବିଧା ରହିଛି। ପ୍ରତିଦିନ ପରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ହସିଣା ଗାଁର ଲୋକେ ଜଗତସିଂହପୁର ଜିଲ୍ଲାର ଭୂତମୁଣ୍ଡାଇ ପୋଲ ତଳୁ ମହାନଦୀ ବାଟ ଦେଇ ବତିଘର ନଦୀରେ ପଶି ଚଟକା ମୁହାଣରେ ପହଞ୍ଚି ହୁକିଟୋଲା ଯାଇଥିଲେ। ବୋଟ୍ରେ ପ୍ରାୟ 55 ଜଣ ପର୍ଯ୍ୟଟକ ରହିଥିଲେ। ସେମାନଙ୍କ ମଧ୍ୟରୁ 30ରୁ ଅଧିକ ଛୋଟ ପିଲା ରହିଥିଲେ। ହୁକିଟୋଲାରେ ବଣଭୋଜି ସାରି ଘରକୁ ଫେରୁଥିଲେ। ବତିଘର ନଦୀରେ ହୋଇଥିଲା ଅନ୍ଧାର। ଜଣେ ବୃଦ୍ଧାଙ୍କୁ ଶୌଚ ଲାଗିବାରୁ ବୃଦ୍ଧା ଜଣକୁ ଶୌଚ କରାଇବାକୁ ବୋଟ୍ ଚାଳକ କୂଳରେ ଲଗାଇଥିଲେ ବୋଟ୍। ଶୌଚ ସାରି ବୃଦ୍ଧା ଜଣକ ବୋଟ୍ରେ ଚଢ଼ିଥିଲେ। ମଟର ବୋଟ୍ଟି ପୁଣି ଷ୍ଟାର୍ଟ ଆରମ୍ଭ କରିଥିଲା। ମାତ୍ର କିଛି ଦୂରରେ ଆଗରୁ ଆଉ ଏକ ବୋଟ୍ ଆସୁଥିବାର ଦେଖି ବୋଟ୍ ଧକ୍କା ଲାଗିବ ଧକ୍କା ଲାଗିବ କହି କିଛି ଲୋକେ ଡଙ୍ଗାରେ ଏପଟ ସେପଟ ହୋଇଯାଇଥିଲେ। କ୍ଷମତାଠାରୁ ଅଧିକ ବୋଝେଇ ଥିବା ବୋଟ୍ଟି ଭାରସାମ୍ୟ ହରାଇ ବସିଥିଲା। ହଠାତ୍ ବୋଟ୍ଟି ଓଲଟି ପଡ଼ିଥିଲା। ନଦୀ ପହଁରା ଜାଣିନଥିବା ପିଲାମାନେ ବୁଡ଼ି ଯାଇଥିଲେ। ପହଁରା ଜାଣିଥିବା 8 ଜଣ ଲୋକ ପହଁରି ପହଁରି କୂଳକୁ ଆସିଥିଲେ। ଡଙ୍ଗା ବୁଡ଼ିଯିବା ଦେଖି ପାଖ ଗାଁ ନିପାଣିଆର ଲୋକେ ନଦୀକୁ ଡେଇଁ ପଡ଼ି 37 ଜଣ ଲୋକଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ସେତେବେଳେ ଜଣେ ମହିଳାଙ୍କୁ ଗାଁ ଲୋକେ ମୃତ ଅବସ୍ଥାରେ ଉଦ୍ଧାର କରିପାରିଥିଲେ। ପରେ ପରେ ଘଟଣା ଚାରିଆଡ଼େ ଗଣମାଧ୍ୟମରେ ପ୍ରସାର ହୋଇଯିବା ପରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ବହୁ ପ୍ରଶାସନିକ ଅଧିକାରୀମାନେ, ବନ ବିଭାଗ ବି ପହଞ୍ଚି ଉଦ୍ଧାରରେ ସାମିଲ ହୋଇଥିଲା। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ। ଆରମ୍ଭ ହୋଇଥିଲା ବତିଘର ନାଳରେ ରାତିସାରା ଖୋଜାଖୋଜି। ଉଚ୍ଚ ଶକ୍ତି ସମ୍ପନ୍ନ ଟର୍ଚ୍ଚ ଲାଇଟ୍ ବ୍ୟବହାର କରି ନିଖୋଜ ଥିବା 8 ଜଣଙ୍କୁ ଉଦ୍ଧାର କରିଥିଲେ ଏହି ଉଦ୍ଧାରକାରୀ ଦଳ। ଆଉ ଜଣେ ନିଖୋଜ ଶିଶୁ କନ୍ୟାଙ୍କ ପତ୍ତା ମିଳିନଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଳମ୍ବିତ ରାତିରେ ପହଞ୍ଚି ବିପନ୍ନଙ୍କ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର ଲୋକମାନଙ୍କୁ ନିଜ ନିଜ ଘରୁ ଶୁଖିଲା ବସ୍ତ୍ର ପିନ୍ଧିବାକୁ ଦେଇଥିଲେ। କୁଟା କାଠିରେ ନିଆଁ ଲଗାଇ ସେମାନଙ୍କୁ ସେକିଥିଲେ। ପ୍ରଚଣ୍ଡ ଥଣ୍ଡାରେ ବିପନ୍ନମାନଙ୍କର କୌଣସି ସମସ୍ୟା ହେବାକୁ ସୁଯୋଗ ଦେଇନଥିଲେ ସ୍ଥାନୀୟ ଲୋକେ। କେତେକ ମାଆର କୋଳରୁ ତାଙ୍କର ଛୁଆ ଭାସି ଯାଇଥିଲା ତ କେତେକ ଛୁଆଙ୍କର ମା ଭାସି ଯାଇଥିଲେ। ଆରମ୍ଭ ହୋଇଥିଲା କାନ୍ଦ ବୋବାଳି। କିଛି ସମୟ ପରେ ହସିଣା ଗାଁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଜ ନିଜ ପରିବାର ଲୋକମାନଙ୍କୁ ହରାଇଥିବା ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସାରା ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସେମାନଙ୍କ ପରିବାର ସହିତ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ 10ଟି ମୃତଦେହ ହସ୍ତାନ୍ତର କରିଛି। ସେମାନଙ୍କୁ କୁଜଙ୍ଗଠାରେ ସମୂହ ଶବ ବ୍ୟବଚ୍ଛେଦ କରାଯାଇଛି। ଏତେ ବଡ଼ ନୌକା ଦୁର୍ଘଟଣାର ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ଟିମ୍ ପଠାଇ ମୃତକଙ୍କ ପରିବାର ଲୋକମାନଙ୍କ ନିକଟରେ ଏହି ଅନୁକମ୍ପା ରାଶି ପହଞ୍ଚାଇବାକୁ କହିଛନ୍ତି। ଏତେ ବଡ଼ ଦୁର୍ଘଟଣା ଘଟି ସାରିବା ପରେ ରାଜ୍ୟ ସରକାର ଏହି ପର୍ଯ୍ୟଟନସ୍ଥଳୀକୁ ଯିବା ଆସିବା କରୁଥିବା ବୋଟ୍ଗୁଡ଼ିକ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନାହାନ୍ତି। ଘଟଣା ଘଟିବାର 2 ଦିନ ନ ହେଉଣୁ ପୁଣି ଆଜି ମଧ୍ୟ ପର୍ଯ୍ୟଟକମାନେ ହୁକିଟୋଲାକୁ ଯାତ୍ରା କରିଛନ୍ତି। ସାରା ରାଜ୍ୟରେ ଏମିତି ଅନେକ ସ୍ଥାନରେ ବୋଟ୍ ଦୁର୍ଘଟଣାମାନ ଘଟୁଥିବା ନୂଆ କଥା ନୁହେଁ। ହେଲେ ଏହି ବୋଟ୍ମାନଙ୍କ ଉପରେ ସରକାରଙ୍କ ନିୟନ୍ତ୍ରଣ ନ ରହୁଥିବାରୁ ଗୋଟିଏ ପରେ ଗୋଟିଏ ଘଟଣାମାନ ଘଟି ଚାଲିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ହେଲେ ପର୍ଯ୍ୟଟକମାନଙ୍କୁ ନେବା ଆଣିବାକୁ ବ୍ୟବହୃତ ବୋଟ୍ର ପଞ୍ଜୀକରଣ କରାଯିବା ଓ ପର୍ଯ୍ୟଟକମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବୋଟ୍ରେ ରହିବା ଆବଶ୍ୟକ ଆଦି କେତେକ ସର୍ବନିମ୍ନ କଟକଣା କରାଯିବା ଆବଶ୍ୟକ। ତାଛଡ଼ା ବୋଟ୍ଗୁଡ଼ିକର କ୍ଷମତା କେତେ ତାହା ପର୍ଯ୍ୟଟକମାନଙ୍କୁ ଜଣାଇ ଦିଆଯିବା ଆବଶ୍ୟକ। ତାଛଡ଼ା ବୋଟ୍ ଚାଳକ ତାଲିମ ଓ ବୋଟ୍ ଚାଳନା ପ୍ରମାଣପତ୍ର ଆଦିକୁ ଅଗ୍ରାଧିକାର ଭିତ୍ତିରେ ଯାଞ୍ଚ କରାଗଲେ ବୋଧହୁଏ ଆଗାମୀ ଦିନରେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବେ। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।